ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଅନନ୍ତପୁର ଗ୍ରାମ ପଞ୍ଚାୟତରେ ମୋଟ ୧,୪୪,୭୮,୬୦୪ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ବିଭିନ୍ନ ପ୍ରକଳ୍ପର ଏକକାଳୀନ ଶୁଭ ପ୍ରଦାନ କଲେ ମାନ୍ୟବର ବିଧାୟକ ପର୍ଶୁରାମ ଧଡା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ବିଶ୍ୱନାଥ ବେହେରା, ସମିତି ସଭ୍ୟ ଜୟରାମ ଦାସ ଓ କର୍ମୀମାନେ ଉପସ୍ଥିତ ଥିଲେ।
ନାଇଁ, ବିନା ସରପଞ୍ଚ ନୁହେଁ, ଗୋଟେ PRI structure ଯେଉଁ ଅଛି, PRI members ଯେଉଁ ଷ୍ଟ୍ରକ୍ଚର ଅଛି, ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଆମେ ସମସ୍ତେ କାମ କରୁଛୁ। ତା ଭିତରେ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି ଏବଂ MLA ରହିବେ, MP ରହିବେ। ଇଏ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର, ୟା ଭିତରେ ଆମକୁ କାମ କରିବାକୁ ପଡ଼ିବ। ତେଣୁ ସେ କାମ କଲା ଭିତରେ ଯେତେବେଳେ ଆମର ଗୋଟିଏ, ମୁଁ ଟିକେ ଆଗରୁ କହୁଥିଲି ଯେ ଆମର ଗୋଟିଏ ମୁଦ୍ଦା ହେଲା ଆମେ ନିର୍ବାଚିତ ହେଇଛୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କର ସେବା କରିବା ପାଇଁ। ଆମେ ଗୋଟିଏ ସ୍ଲୋଗାନ ଆମର ଅଛି, ସେଇ ଅନୁସାରେ ବିଭିନ୍ନ କାର୍ଯ୍ୟ ଶୈଳୀ ଭିତରେ କେତେବେଳେ ମତାନ୍ତର ହୁଏ, ମନାନ୍ତର ହୁଏ, କିନ୍ତୁ ଆମର ଯେହେତୁ ଲକ୍ଷ୍ୟ ଗୋଟେ ଅଛି, ତେଣୁ ଆମକୁ ସବୁ ଗୋଟିଏ ଜାଗାରେ ପହଞ୍ଚିବାକୁ ପଡ଼ିବ, ସେ ହେଉଛି ଲୋକଙ୍କର ବିକାଶ।
ଆଗକୁ ଏ ବିକାଶର ଧାରା କେମିତି ଜାରି ରହିବ?
ନିଶ୍ଚିତ ଭାବରେ ଆଜି ଦେଖୁଥିବେ ୧,୪୪,୦୦,୦୦୦ ଟଙ୍କାର ଯେଉଁ ପ୍ରକଳ୍ପ ଆଜି ଆମେ ଉନ୍ମୋଚନ କଲୁ ଏବଂ ଆଗାମୀ ଦିନରେ ସେ କାର୍ଯ୍ୟଗୁଡ଼ିକ ପଞ୍ଚାୟତରେ କାମ ହେବ। ଆହୁରି ଅନେକ କାର୍ଯ୍ୟ ବାକି ରହିଛି। ସେ କାର୍ଯ୍ୟଗୁଡ଼ିକୁ କେମିତି କରାଯାଇକି ଲୋକଙ୍କ ପାଖରେ ଯେଉଁ ସୁବିଧା, ମୌଳିକ ସମସ୍ୟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ଲୋକଙ୍କ ପାଖରେ ମୌଳିକ ସମସ୍ୟା ପହଞ୍ଚିବା ପାଇଁ, ସେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ।
କରୋନା ସମୟରେ ଆପଣଙ୍କର ସହଯୋଗ ସାହାଯ୍ୟ ଏ ପ୍ରକାର ଆଉ ଆଗକୁ କେମିତି ଦଳ ସୁଦୃଢ଼ ହେବ ବୋଲି ଆଶା ରଖିଛନ୍ତି?
ନାଇଁ, କରୋନା ଏ ଗୋଟେ ସାମାଜିକ ବିପତ୍ତି, ସମଗ୍ର ପୃଥିବୀରେ ଏ ବିପତ୍ତି ହେଇଛି। ଏ କେବଳ ଯେ ଅନନ୍ତପୁର ପାଇଁ, ସୋର ପାଇଁ, ଓଡ଼ିଶା ପାଇଁ, ଭାରତ ପାଇଁ ନୁହେଁ, ଏ ସମଗ୍ର ପୃଥିବୀ ପାଇଁ ହେଇଛି। ଏ କରୋନା ବିପତ୍ତି ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏ ବିପତ୍ତି ସମୟରେ ଲୋକମାନଙ୍କୁ ଆମେ ସଚେତନ କରାଉଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ମାସ୍କ ବଣ୍ଟନ କରିଥିଲୁ, ଯେଉଁ ମାସ୍କ କି ହାତ ତିଆରି ମାସ୍କ ଯେଉଁମାନେ ତିଆରି କରିଛନ୍ତି, ଆମର ଯେଉଁ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ବିଭିନ୍ନ ଅଞ୍ଚଳର ତିଆରି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ଲୋକମାନଙ୍କୁ ସଚେତନ କରାଇବା, ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ଏ ସବୁକୁ ଲକ୍ଷ୍ୟ କରିକି ଆମେ ତାଙ୍କୁ ସଚେତନ କରାଉଛୁ। ତାରି ଭିତରେ ମଧ୍ୟ ବିକାଶ କଥାଟାକୁ ଚିନ୍ତା କରୁଛୁ।
ଧନ୍ୟବାଦ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।